ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, 2024 ମସିହା ନିମନ୍ତେ OTET ପରୀକ୍ଷା ପାଇଁ Board of Secondary Education Odisha କଟକଙ୍କ ତରଫରୁ ଅଲରେଡ଼ି ନୋଟିଫିକେସନ୍ ପ୍ରକାଶିତ ହୋଇସାରିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେଉଛି, କେବେ ଲାଷ୍ଟ ଡେଟ୍ ରହିଛି, କେବେ ପରୀକ୍ଷା ହେବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଏ ସମସ୍ତ ପ୍ରସଙ୍ଗରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି। ଏହି ଭିଡ଼ିଓରେ ଏଇ ଯେଉଁ ନୂଆ ନୋଟିଫିକେସନ୍ ଆସିଛି ବା 2024ର ଯେଉଁ OTET applicability and eligibility notification ଆସିଛି, ଏଥିରେ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ କେତେ ରହିଛି, ପେପର 1 ପରୀକ୍ଷା ଦେବା ପାଇଁ କେଉଁମାନେ ଇଲିଜିବୁଲ୍, ପେପର 2 ପରୀକ୍ଷା ଦେବା ପାଇଁ କେଉଁମାନେ ଇଲିଜିବୁଲ୍, ଜଣେ ବ୍ୟକ୍ତି ଉଭୟ ପେପର 1 ପେପର 2 ଦେଇପାରିବେ କି, ଯଦି ପେପର 1 ପେପର 2 ଦେବେ ଗୋଟିଏ ସେଣ୍ଟରରେ ଦେବେ ନା ଅଲଗା ସେଣ୍ଟରରେ ଦେବେ, ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଏଇ ଯେଉଁ OTET ପରୀକ୍ଷାର ପରୀକ୍ଷା ଫିସ୍ ବା ଏକ୍ଜାମ୍ ଫି ବର୍ଦ୍ଧିତ କରିଛନ୍ତି। ତ କେତେ ଟଙ୍କା ରହିଛି ଏକ୍ଜାମ୍ ଫି, ପେପର 1 ପାଇଁ କେତେ ରହିଛି, ପେପର 2 ପାଇଁ କେତେ ରହିଛି ଏବଂ ବୋଥ୍ ପେପର ପାଇଁ କେତେ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, Board of Secondary Education Odisha କଟକଙ୍କ ତରଫରୁ Odisha Teacher Eligibility Test OTET 2024 ନିମନ୍ତେ ଆପ୍ଲିକେବିଲିଟି ଆଣ୍ଡ ଇଲିଜିବିଲିଟିର ନୋଟିଫିକେସନ୍ ଆସିଯାଇଛି। ପ୍ରଥମେ ରହିଛି ଆପ୍ଲିକେବିଲିଟି, ତ କେଉଁମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ନୋଟିଫିକେସନ୍ ଅନୁସାରେ OTET ପରୀକ୍ଷା ଦେବା ଶିକ୍ଷକତା କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ସେ ସମ୍ବନ୍ଧରେ ଏଥିରେ କୁହାଯାଇଛି। ଏଇଟା ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆମମାନଙ୍କ ପାଇଁ ନୁହେଁ। ଆମମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି ତାହା ହେଉଛି ଇଲିଜିବିଲିଟି, ଯେ କେଉଁମାନେ ଏଇ OTET ପରୀକ୍ଷା ଦେବା ପାଇଁ ଯୋଗ୍ୟ ଅଟନ୍ତି, କେଉଁମାନେ ଇଲିଜିବୁଲ୍ ହେବେ। ଦୁଇଟି ପେପର ଅଛି, ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ହେଲା ପେପର 1 ଏବଂ ଗୋଟିଏ ହେଲା ପେପର 2, ବା ଦୁଇଟି କ୍ୟାଟେଗୋରୀ କରିଦିଆଯାଇଛି, ଗୋଟେ ହେଲା କ୍ୟାଟେଗୋରୀ ଏ ଏବଂ ଅନ୍ୟଟି ହେଲା କ୍ୟାଟେଗୋରୀ ବି। କ୍ୟାଟେଗୋରୀ 1 ବା ପେପର 1 ଯେଉଁଟା ଆମେ କହୁଛନ୍ତି, ସେଇ ପେପର 1 ଦେବା ପାଇଁ କ୍ୱାଲିଫିକେସନ୍ ରହିଛି ମିନିମମ୍ ଆପଣ +2 50% ମାର୍କ ରଖିଥିବେ, ତା ସହିତ ସିଟି ବା DLED 2 ବର୍ଷିଆ କରିଥିବେ, କିମ୍ବା +2ରେ 45% ମାର୍କ ରଖିଥିବ ଏବଂ 2 ଇୟର୍ DLED ମଧ୍ୟ କରିଥିବେ, ଯେଉଁଟା NCET ଦ୍ୱାରା ରେକଗ୍ନାଇଜ୍ ହେଇଥିବ, କିମ୍ବା +2ରେ ଆପଣ 50% ମାର୍କ ରଖିଥିବେ ଏବଂ 4 ଇୟର୍ BLED ଯେଉଁଟା ରହିଛି, ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଏଇଟା ଯଦି ଆପଣ କରିଥିବେ। ସାଧାରଣ ଭାବରେ ଓଡ଼ିଶାରେ BLED course ନାହିଁ, ଯଦି ଅନ୍ୟ ରାଜ୍ୟରୁ କେହି BLED course କରିଥାନ୍ତି ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କିମ୍ବା ଆପଣଙ୍କର +2ରେ 50% ମାର୍କ ରଖିଥିବେ ଏବଂ 2 ବର୍ଷିଆ DLED special education, ଯଦି ସ୍ପେଶିଆଲ ଏଜୁକେସନ୍ରେ ଆପଣ DLED କରିଛନ୍ତି ଏବଂ +2ରେ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ପେପର 1 ବା କ୍ୟାଟେଗୋରୀ ଏ ପାଇଁ ଇଲିଜିବୁଲ୍ ଅଟନ୍ତି। ତା ଛଡ଼ା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଯୁକ୍ତ 3 ପାସ୍ କରିଛନ୍ତି ଏବଂ DLED କରିଛନ୍ତି ବା ସିଟି କରିଛନ୍ତି, ଆପଣମାନେ ମଧ୍ୟ ଇଲିଜିବୁଲ୍ ହେବେ। ଏଇଠି ସବୁଠୁ ଗୋଟେ ନୂଆ ବା ଗୁରୁତ୍ୱପୂର୍ଣ୍ଣ ଇଲିଜିବିଲିଟି କଣ୍ଡିସନ୍ ରହିଛି ଯେ graduation and 2 year diploma in elementary education by whatever name known। ଅର୍ଥାତ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ 2 ବର୍ଷିଆ DLED course କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଇଲିଜିବୁଲ୍ ହେବେ। ଆପଣମାନଙ୍କ ମନରେ ଧାରଣା ଥାଏ ଯେ ଗ୍ରାଜୁଏଟ୍ ମାନେ ବୋଧେ ପେପର 1 ଦେବା ପାଇଁ ଇଲିଜିବୁଲ୍ ନୁହନ୍ତି, କିନ୍ତୁ ଗ୍ରାଜୁଏଟ୍ ମାନେ ମଧ୍ୟ ଗ୍ରାଜୁଏସନ୍ ୱିଥ୍ ସିଟିରେ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେଉଛନ୍ତି। ଏବଂ ସବୁଠାରୁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯେ କେତେକଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯେଉଁମାନେ B.Ed କରିଛନ୍ତି, ଗ୍ରାଜୁଏସନ୍ ପରେ B.Ed କରିଛନ୍ତି, ସେମାନେ ପେପର 1 ଦେଇପାରିବେ କି? ଆଗରୁ ଥିଲା କ'ଣ, ସିଟି ଯେଉଁମାନେ କରିଛନ୍ତି ସେମାନେ ପେପର 1 ଦେବେ, B.Ed ଯିଏ କରିଛନ୍ତି ସେମାନେ ପେପର 2 ଦେବେ। ଏଥର କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି, graduation with at least 50% marks and B.Ed। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ରହିଛି ଏବଂ B.Ed କରିଛନ୍ତି, ତାହେଲେ ମଧ୍ୟ ଆପଣ ପେପର 1 OTET ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍ ଅଟନ୍ତି। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ବା PG କରିଛନ୍ତି, ସେଥିରେ 55% ମିନିମମ୍ ମାର୍କ ରଖିଛନ୍ତି ତା ଛଡ଼ା ଆପଣ ବି ଏଡ଼୍ କରିଛନ୍ତି, ଏମ୍ ଏଡ଼୍ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରିଛନ୍ତି, ଏମ୍ ଏଡ଼୍ କରିଛନ୍ତି, ଏଭଳି କ୍ଷେତ୍ରରେ ମଧ୍ୟ ଆପଣମାନେ ପେପର ୱାନ୍ ପାଇଁ ଇଲିଜିବୁଲ୍ ଅଟନ୍ତି। ଏବେ ଆମେ ଦେଖିବା ଯେ ପେପର ଟୁ ପାଇଁ କେଉଁମାନେ ଇଲିଜିବୁଲ୍ ହେବେ। ପେପର ଟୁ ବା କ୍ୟାଟେଗୋରୀ ବି ଯେଉଁଟା ରହିଛି, ତା ପାଇଁ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ସିଟି କରିଛନ୍ତି, 2 ବର୍ଷିଆ ସିଟି ବା ଡିଏଲ୍ଇଡି କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପେପର ଟୁ ପାଇଁ ଆପ୍ଲାଏ କରିପାରିବେ, ପେପର ଟୁ ପରୀକ୍ଷା ଦେଇପାରିବେ। ନେକ୍ସଟ କ୍ରାଇଟେରିଆ ରହିଛି at least 50% marks either in graduation or in post graduation and B.Ed. ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି ବା ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାହେଲେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁଥିରେ ବି ଆପଣ 50% ମାର୍କ ରଖୁଛନ୍ତି, ତା ସହିତ ଆପଣ ବି ଏଡ଼୍ କରିଛନ୍ତି, ଆପଣ ପେପର ଟୁ ଦେଇପାରିବେ। ତାହେଲେ ଗ୍ରାଜୁଏସନ୍ରେ 50% ମାର୍କ ନଥାଇ ମଧ୍ୟ ପେପର ଟୁ ଏପିୟର କରିହେବ। କଣ୍ଡିସନ୍ ହେଉଛି ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ ଏବଂ ପୋଷ୍ଟ ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ। କ୍ରାଇଟେରିଆ ରହିଛି graduation with at least 45% marks and one year B.Ed in accordance with NCTE. ଆପଣଙ୍କର ଯେଉଁମାନେ ଆଗରୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଏଡ଼୍ଟା ଏକ ବର୍ଷିଆ ଥିଲା, ପରବର୍ତ୍ତୀ ସମୟରେ 2 ବର୍ଷିଆ ହେଲା। ତେଣୁ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଥିରେ 45% ମାର୍କ ରଖୁଛନ୍ତି ଏବଂ ୱାନ୍ ଇୟର୍ ବି ଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପେପର ଟୁ ପାଇଁ ଇଲିଜିବୁଲ୍ ହେଇପାରିବେ। କ୍ରାଇଟେରିଆ ରହିଛି ହାୟର ସେକେଣ୍ଡାରୀ ୱିଥ୍ ବା ପ୍ଲସ୍ ଟୁ ପରେ ଯଦି ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରିଛନ୍ତି ବା ବିଏଲ୍ଇଡି କରିଛନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଆପଣମାନେ ପେପର ଟୁ ଦେବା ପାଇଁ ଇଲିଜିବୁଲ୍ ହେବେ। ଆହୁରି ଗୋଟିଏ କ୍ୟାଟେଗୋରୀ ରହିଗଲେ, ଯେଉଁମାନେ B.Ed in special education କରିଛନ୍ତି, ସେମାନେ ଇଲିଜିବୁଲ୍ ହେବେ କି ନାହିଁ? ଏହି ନୋଟିଫିକେସନରେ ସ୍ପଷ୍ଟ ଭାବରେ କୁହାଯାଇଛି, graduation with at least 50% marks and one year B.Ed special education, ସେମାନେ ମଧ୍ୟ ପେପର ଟୁ ଏପିୟର କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ଏବଂ ଲାଷ୍ଟ କ୍ରାଇଟେରିଆ ଯେଉଁଟା ରହିଛି, post graduation with a minimum 55% marks or equivalent grade and 3 year integrated B.Ed M.Ed. ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାପରେ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଏମ୍ ଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଇଲିଜିବୁଲ୍ ହେବେ। ଆପଣମାନେ ଜାଣିଗଲେ କେଉଁମାନେ ପେପର ୱାନ୍ ପରୀକ୍ଷା ଦେଇପାରିବେ, କେଉଁମାନେ ପେପର ଟୁ ପରୀକ୍ଷା ଦେଇପାରିବେ। ଯେଉଁମାନଙ୍କ ପାଖରେ ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଅଛି, ଅର୍ଥାତ୍ ପେପର ୱାନ୍ ପାଇଁ ମଧ୍ୟ ଅଛି, ପେପର ଟୁ ପାଇଁ ମଧ୍ୟ ଅଛି, ସେମାନେ ଉଭୟ ପରୀକ୍ଷା ମଧ୍ୟ ଦେଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଏଠି କେବଳ ନାହିଁ ଯେ ଆପଣ ଆଇଦର ପେପର ୱାନ୍ ଦେବେ, ପେପର ଟୁ ଦେଇପାରିବେନି, ବା ପେପର ଟୁ ଦେବେ, ପେପର ୱାନ୍ ଦେଇପାରିବେନି, ଏମିତି କିଛି ନାହିଁ। ଆପଣ paper one, paper two both ମଧ୍ୟ ଦେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, SEBC ବା PWD category ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ 50% ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ବା ପ୍ଲସ୍ ଟୁରେ ବା ଗ୍ରାଜୁଏସନ୍ରେ ଆପଣ 50% ମାର୍କ ରଖିଥିଲେ ହିଁ ଦେଇପାରିବେ, ସେମାନଙ୍କ ପାଇଁ 5%ର ରିଲାକ୍ସେସନ୍ ଅଛି। ଅର୍ଥାତ୍ SC, ST, SEBC ଏବଂ PWD category candidate ମାନେ 45% ମାର୍କ ରଖିଥିଲେ ମଧ୍ୟ, ଯେଉଁଟା ପେପର ୱାନ୍ ପାଇଁ ପ୍ଲସ୍ ଟୁରେ 45%, ଯେଉଁଟା ପେପର ୱାନ୍ ପାଇଁ ପ୍ଲସ୍ ଟୁରେ 45% ବା ପେପର ଟୁ ପାଇଁ ଗ୍ରାଜୁଏସନ୍ରେ 45% ରଖିଥିଲେ ମଧ୍ୟ ସେମାନେ ଇଲିଜିବୁଲ୍ ହେବେ। ଏହି ନୋଟିଫିକେସନ୍ରେ ଗୋଟେ ନୂଆ କଥା ଏଡ୍ କରାଯାଇଛି, ଯେଉଁଟା ପୂର୍ବ ବର୍ଷମାନଙ୍କରେ ନଥିଲା। Provided further that candidates having minimum marks in higher secondary or graduation level, as the case may be, prescribed at the time of admission in teacher education course are also eligible to appear in OTET. Admission ସମୟରେ ଯଦି ଜଣଙ୍କର 50% ମାର୍କ ନଥାଇ ମଧ୍ୟ ସିଏ ସିଟି ଆଡ଼ମିସନ୍ କରିଛନ୍ତି, ବି ଏଡ଼୍ ଆଡ଼ମିସନ୍ କରିଛନ୍ତି, ପୂର୍ବରୁ ସେ ନିୟମ ଥିଲା, ସେଭଳି କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ଓଟିଇଟି ପରୀକ୍ଷା ଦେବାର ସୁଯୋଗ ଦିଆଯିବ, ସବଜେକ୍ଟ ଟୁ କଣ୍ଡିସନ୍ that ସେମାନଙ୍କ ଆଡ଼ମିସନ୍ ସମୟରେ ଏଇ ଯେଉଁ ମିନିମମ୍ ମାର୍କର କ୍ରାଇଟେରିଆଟା ନଥିବ। ଆଉ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏଥିରେ କରାଯାଇଛି। Persons having D.Ed special education or B.Ed special education qualification shall undergo after appointment an NCTE recognized 6 month special program in elementary education. ଯେଉଁମାନେ ସ୍ପେଶାଲ ଏଜୁକେସନ୍ରେ ସିଟି କରିଛନ୍ତି ବା ଡିଏଲ୍ଇଡି କରିଛନ୍ତି ବା ବି ଏଡ଼୍ କରିଛନ୍ତି, ସେମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍ ହେବେ। କିନ୍ତୁ ଯଦି ତାଙ୍କୁ ନିଯୁକ୍ତି ମିଳେ, ଶିକ୍ଷକ ନିଯୁକ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ NCTE ଦ୍ୱାରା ଗୋଟେ 6 ମାସିଆ ଏଲିମେଣ୍ଟାରୀ ଟିଚର କୋର୍ସ କରିବା ପାଇଁ ପଡ଼ିବ। ତାହେଲେ ସେମାନେ ନିଯୁକ୍ତି ପାଇଁ ବୈଧ ହେବେ, ଅଦରୱାଇଜ୍ ହେବେ ନାହିଁ। ଏବେ ଆମେ ଏକ୍ଜାମିନେସନ୍ ପେପର ସମ୍ବନ୍ଧରେ କଥା ହେବା। There shall be two papers of the OTET, paper one and paper two. ଦୁଇଟି ପେପର ରହିଛି, ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ହେଉଛି ପେପର ୱାନ୍ ଏବଂ ଗୋଟେ ହେଉଛି paper two. Total duration of the test in each paper shall be 2.5 hours. Paper one ହେଉ ବା ପେପର ଟୁ ହେଉ, 2.5 ଘଣ୍ଟାର ପରୀକ୍ଷା ହେବ। ସମସ୍ତ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ। ପ୍ରତ୍ୟେକ ପ୍ରଶ୍ନ 1 ମାର୍କ। ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଅଲ୍ଟରନେଟିଭ୍ ଆନ୍ସର୍ ଦିଆଯାଇଥିବ। ତା ମଧ୍ୟରୁ କରେକ୍ଟ ଆନ୍ସର୍ଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ପେପର ଗୁଡ଼ିକ ଦୁଇଟି ଭାଷାରେ ହେବ, ଓଡ଼ିଆରେ ମଧ୍ୟ ରହିବ, ଇଂରାଜୀରେ ମଧ୍ୟ। କିନ୍ତୁ ଯେଉଁଟା ଲାଙ୍ଗୁଏଜ୍ ପେପର ଅଛି, ସେଇଟା ଓଡ଼ିଆ ପାଇଁ ଓଡ଼ିଆ ରହିବ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ ଏସବୁ କଥା ମଧ୍ୟ ରହିବ। ତେଣୁ ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଯେ ସେମାନେ ଲାଙ୍ଗୁଏଜ୍ ପେପରଟି କେଉଁ ଲାଙ୍ଗୁଏଜରେ ଦେବେ। ଟୁ ସମସ୍ତଙ୍କ ପାଇଁ ଇଂଲିଶ, ତାଙ୍କର ମଦର ଟଙ୍ଗ ଓଡ଼ିଆ ହେଉ ବା ହିନ୍ଦୀ ହେଉ ବା ତେଲୁଗୁ ହେଉ ବା ଉର୍ଦ୍ଦୁ ହେଉ ବା ବେଙ୍ଗଲୀ ହେଉ, ଲାଙ୍ଗୁଏଜ୍ ଟୁ ସବଜେକ୍ଟଟି ସମସ୍ତଙ୍କ ପାଇଁ ଇଂଲିଶ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପଏଣ୍ଟ ରହିଛି, there shall be no negative marking. OTET ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ସମସ୍ତଙ୍କ ମନରେ ଯେଉଁ ବଡ଼ ପ୍ରଶ୍ନ ଯେ କ୍ୱାଲିଫାଇଂ ମାର୍କ କେତେ ବା ପାସ୍ ମାର୍କ କେତେ? The minimum pass mark in each paper is 60%. Paper 1 ହେଉ ବା ପେପର 2 ହେଉ, 60% ହେଉଛି ମିନିମମ୍ ମାର୍କ। 150ଟି ପ୍ରଶ୍ନ, 60% ଅର୍ଥାତ୍ 90 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ପେପର 1 ହେଉ ବା ପେପର 2 ହେଉ, କ୍ୱାଲିଫାଏ କରିବା ପାଇଁ। କିନ୍ତୁ ଯେଉଁମାନେ SC, ST, OBC, SEBC ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଇଟା 60% ପରିବର୍ତ୍ତେ 50%, ଅର୍ଥାତ୍ 75 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେ, ଯଦି ଆପଣ SC, ST, PH, OBC, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିଲା 60% ବା 90 ମାର୍କ ଏବଂ ରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିଲା 50% ବା 75 ମାର୍କ। ଅନେକ ଜଣଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଅଛି, ସନ୍ଦେହ ଅଛି ଯେ OSTET ଭଳି OTETରେ କ୍ୱାଲିଫାଇଂ ମାର୍କ କମେଇ ଦିଆଯାଇଛି କି? ଆନ୍ସର୍ ହେଉଛି ନୋ, ନା, ଯାହା ଥିଲା ସେୟା ରହିଛି ଯେ ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ 90 ମାର୍କ ଏବଂ ରିଜର୍ଭ କ୍ୟାଟେଗୋରୀମାନଙ୍କ ପାଇଁ 75 ମାର୍କ। ଏହି ନୋଟିଫିକେସନରେ ମଧ୍ୟ କୁହାଯାଇଛି, ଜଣେ କ୍ୟାଣ୍ଡିଡେଟ୍ ଯଦି ଉଭୟ ପେପର 1 ଏବଂ ପେପର 2 ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଗୋଟିଏ ସେଣ୍ଟରରେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ତେଣୁ କିଛି ଅସୁବିଧା ନାହିଁ, ଆପଣ ପେପର 1 ପାଇଁ ଆପ୍ଲାଏ କରିପାରିବେ, ପେପର 2 ପାଇଁ ଆପ୍ଲାଏ କରିପାରିବେ ଏବଂ ବୋଥ୍ ପେପର 1 ଏବଂ ପେପର 2 ପାଇଁ ମଧ୍ୟ ଆପ୍ଲାଏ କରିବେ, ଯଦି ଆପଣଙ୍କର ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଥାଏ। ଏବେ ଆସନ୍ତୁ ଜାଣିନେବା ଏକ୍ଜାମ୍ ଫି କ'ଣ ରହିଛି। ଦେଖନ୍ତୁ, ଏକ୍ଜାମ୍ ଫି କ'ଣ ରହିଛି ଆମେ ବର୍ତ୍ତମାନ ଦେଖିନେବା। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିଙ୍ଗିଲ୍ ପେପର, ପେପର 1 ହେଉ ବା ପେପର 2 ହେଉ, ସେମାନଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ସେମାନେ ପେପର 1 ଏବଂ 2 ଉଭୟ ପେପର ଦିଅନ୍ତି, ତାଙ୍କୁ 900 ଟଙ୍କା ଦେବା ପାଇଁ ପଡ଼ିବ। ଏଇଟା ହେଉଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅଲ୍ ଅଦର କ୍ୟାଟେଗୋରୀ ଅର୍ଥାତ୍ OBC, SEBC, general, PWD, ଏ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିଙ୍ଗିଲ୍ ପେପର, ପେପର 1 ଯଦି ଦେଉଛନ୍ତି ବା ପେପର 2 ଦେଉଛନ୍ତି, ତାହେଲେ ତାଙ୍କୁ 900 ଟଙ୍କାର ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଏବଂ ସେମାନେ ଯଦି ବୋଥ୍ ପେପର ଦେଉଛନ୍ତି, ପେପର 1 ଏବଂ ପେପର 2, ତାହେଲେ ତାଙ୍କୁ 1400 ଟଙ୍କା ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ। ପୂର୍ବରୁ ଏଇ ଏକ୍ଜାମ୍ ଫି କମ୍ ଥିଲା, କିନ୍ତୁ ଚଳିତ ବର୍ଷ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ତରଫରୁ ଏକ୍ଜାମ୍ ଫିକୁ ବଢ଼ାଇ ଦିଆଯାଇଛି। ମୁଁ ଆଉ ଥରେ କହି ରଖେ, ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ, SEBC କ୍ୟାଟେଗୋରୀମାନଙ୍କ ପାଇଁ, OBC କ୍ୟାଟେଗୋରୀମାନଙ୍କ ପାଇଁ, PWD କ୍ୟାଟେଗୋରୀମାନଙ୍କ ପାଇଁ ସିଙ୍ଗିଲ୍ ପେପର ଯଦି ଦେଉଛନ୍ତି 900 ଟଙ୍କା, ବୋଥ୍ ପେପର ଯଦି ଦେଉଛନ୍ତି 1400 ଟଙ୍କା। କିନ୍ତୁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ସିଙ୍ଗିଲ୍ ପେପର ଦେଉଛନ୍ତି 600 ଟଙ୍କା, ଯଦି ବୋଥ୍ ପେପର ଦେଉଛନ୍ତି 900 ଟଙ୍କା। ଏଇଟା ରହିଛି ଏକ୍ଜାମିନେସନ୍ ଫିଜ୍। ଆଶା କରୁଛି ଏ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଭିଡ଼ିଓକୁ ନିଶ୍ଚିତ ହୃଦୟରୁ ଗୋଟେ ଲାଇକ୍ କରିବେ। OTET ସମ୍ବନ୍ଧୀୟ ପରବର୍ତ୍ତୀ ଯାହା ବି ଆପଣମାନଙ୍କ ପାଇଁ ଉପଯୋଗୀ ଇନଫର୍ମେସନ୍ ଆସିବ, ମୁଁ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁବର୍ଗ ଏବଂ ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ applicability, eligibility condition, qualifying mark ଏବଂ ଏକ୍ଜାମିନେସନ୍ ଫି ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।